ପ୍ରେମ ବିବାହ କରିଥିବା ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ କୌଣସି କାରଣରୁ ଝଗଡ଼ା ହେବା ପରେ ନିଜ ଦେଢ଼ ମାସର କୁନି ଛୁଆକୁ ଧରି ଘର ନିକଟରେ ଥିବା ଏକ ଖୋଲା ଗଭୀର କୂଅକୁ ଡେଇଁ ପଡ଼ିଥିଲେ। ତେବେ ନିଜ ଝିଅର ମୃତ୍ୟୁ ନିଜ ଆଖି ଆଗରେ ହେଉଥିବାର ଦେଖି ମାର ହୃଦୟ ଚହଲି ଯାଇଥିଲା। ଆଉ ସେହି ଗଭୀର କୂଅ ମଧ୍ୟରେ ନିଜେ ପଡ଼ିଥିଲେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଝିଅଟିକୁ ଟେକି ଧରି ଚିତ୍କାର କରିଥିଲେ। ଏହା ଶୁଣି ସ୍ଥାନୀୟ ଲୋକମାନେ ଏକ ବାଲ୍ଟି ପକାଇ ଶିଶୁକନ୍ୟାଟିକୁ ପ୍ରଥମେ କୂଅରୁ ଉଦ୍ଧାର କରିଥିଲେ। କିନ୍ତୁ ମା ଜଣକୁ ଉଦ୍ଧାର କରିବାରେ ବିଫଳ ହେବାରୁ ସେମାନେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେଣୁ ଖବର ପାଇବା ପରେ ଅଗ୍ନିଶମ ବାହିନୀର ଯବାନମାନେ ଆସି ମହିଳା ଜଣକୁ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଏପରି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମପୁର ସାହିରେ।
ହଁ।
ଜୟ ଜଗନ୍ନାଥ।
ଆରାମସେ।
ଜୟ ଜଗନ୍ନାଥ।
ହଁ, କୁନା ଉଠେଇବା କହିଲେ ଉଠେଇବା ଉଠେଇବା।
ତୁଳସୀ ଅଛି ଆଉ, କଣ କରିବା? ନା, ସେଇଟା ଦରକାର ନାହିଁ।
ଏବେ ଦରକାର ନାହିଁ ତାର, ସେ ତଳେ ସବୁ ପଳେଇଛନ୍ତି।
ଉଠେଇବା,
ଉଠେଇବା। ଭାଇନା ଧର, ଭାଇନା ଉଠେଇବେ ଧୀରେ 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 ଧୀରେ।
ଆସ୍ତେ ଆସ୍ତେ। ସାର୍, ଆପଣ ପଟା ସେପଟା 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 ପ୍ରଦୀପ, ସେ କାନ୍ଥ ପଟୁ ନିଅ, କାନ୍ଥ ପଟୁ ନିଅ, କାନ୍ଥ ଆଡ଼ିକି ନିଅ, ସେପଟୁ ନିଅ।
ହଁ, ନାଇଁ, କିଛି ଅସୁବିଧା ନାହିଁ, ମୁଁ ଧରୁଛି, ମୁଁ ବାଲାନ୍ସ କରୁଛି।
ଆସ୍ତେ ଆସ୍ତେ।
ହଁ।
ପଙ୍କ, ଏ ଆସ, ତମେ ଆସନି ରେ। ହଁ, ଏ କୁନାଇ।
ସେ କାଟିଦେବି।
ଏଇ ରୁହ ରୁହ, ମୁଁ ପଙ୍କ।
ହଁ।
ଦଉ ଦଉ।
ଟିକେ ଟିକେ।
ଗୋଟେ ମିନିଟ୍ ଅପେକ୍ଷା କର।
ଷ୍ଟ୍ରେଚରଟା ସେ ବାବୁ ଆଇଲା କି? ଖୋଲ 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 ଖୋଲ, ଖୋଲିଦିଅ ଖୋଲିଦିଅ ଖୋଲିଦିଅ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।